ଭଗବାନ, ଆଜି ଭଳିଆ ଦିନଟାରେ ବର୍ଷା କରିକି କଣ ଲାଭ ପାଇଲ? କୁଆଡେ ଗୋଟେ ବାହାରକୁ ଯାଇ ହବନି, ନୂଆ ଡ୍ରେସ ଆଉ ପିନ୍ଧିକି ଲାଭ କଣ ଯେ? ଆଉ ସେଥିରେ ପୁଣି ମୋ ସ୍ୱାମୀଙ୍କର ଆଜି ଅଫିସ ଅଛି। ତମକୁ କଣ ଯେ କହିବି, ମୋର ଆଉ କଣ ମନ ଅଛି କି ପୂଜା ପର୍ବାଣୀରେ ମଜା କରିବାକୁ? ଛାଡ, ମୁଁ ମୋର ସକାଳୁ ଉଠିକି ଗାଧେଇ ପାଧେଇକି ରୋଷେଇ କଲା ଭିତରେ ସ୍ୱାମୀ ଅଧଘଣ୍ଟା ଖଣ୍ଡେ ଦି ତିନିଟା ନୂଆ ଡ୍ରେସରୁ ଗୋଟେ ବାଛିକି ପିନ୍ଧିଲା ପରେ ପୁଷ୍ପାଞ୍ଜଳି ପାଇଁ ଭୋଗ ଫୁଲ ଆଉ ଧୂପକାଠି ଦେଇ ଆସିଲେ। ଆଉ ତାପରେ ମୁଁ ତାଙ୍କୁ ବରା ଆଉ ବିନା ପିଆଜ ରସୁଣର ଛୋଲେ ମସଲା ବ୍ରେକଫାଷ୍ଟରେ ଖାଇବାକୁ ଦେଇ ଦେଇଥିଲି। ୟାଙ୍କୁ ଦେଖୁନ ଟିକେ, ସିଆଡେ ବର୍ଷାକୁ ଅଫିସ ଟାଇମ ଲେଟ୍ ହେଲାଣି, ବାବୁଙ୍କର ମିରର ଦେଖି ଦେଖିକି ଖାଦ୍ୟ ଖାଇବା ସରୁନି। ତ ଆଜି ପୂଜାଟା ଥିଲା, ସେଥିପାଇଁ ସେ ଅଫିସକୁ କୁର୍ତ୍ତା ପିନ୍ଧିକି ବାହାରିଥିଲେ ଆଣ୍ଡ ମୁଁ ଟିଫିନରେ ଚକୁଳି ପିଠା, କ୍ଷୀରି ଆଉ ଛୋଲେ ପ୍ୟାକ୍ କରିକି ଦେଇ ଦେଇଥିଲି। ବଟ୍ କଣ ଲାଭ, ସେପଟେ ଏମିତି ବର୍ଷା ହଉଥିଲା ଯେ କେମିତି ଅଫିସ ଯିବେ ଭାବୁ ଭାବୁ ହଠାତ୍ ବର୍ଷାଟା କମିଗଲା। ତ ବାବୁ ଆମର ସବୁବେଳେ ଭଳିଆ ଫୋନଟା ଛାଡି ଦେଇକି ତରତରରେ ବାହାରିକି ପଳଉଥିଲେ। ଆଉ ଭାଗ୍ୟ ଭଲ, ମୁଁ ତାଙ୍କୁ ଗଲାବେଳକୁ ଫୋନଟା ମନେ ପକେଇକି ଦେଇଦେଲି। ଆଉ ମୁଁ ଆସିକି ଏପଟେ ମୋର ବରା, ପିଠା, କ୍ଷୀରି, ତରକାରୀ ସବୁ କିଛି ଖାଇଲି। ଆଉ ବର୍ଷା ପାଗ ସହ ପ୍ରବଳ ଭୋକ ସାଙ୍ଗକୁ ଏମିତିଆ ଖାଦ୍ୟ। ହଁ ହଉ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। Till then, take care, bye.